ଚିଲିକା ନେଭାଲ ପକ୍ଷରୁ କୋଷ୍ଟାଲ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ। ଚିଲିକା ନେଭାଲ ପକ୍ଷରୁ ସାଇକେଲ ଓ ଡଙ୍ଗା ସାହାଯ୍ୟରେ କୋଷ୍ଟାଲ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚିଲିକା ଓ ସମୁଦ୍ର କୋଷ୍ଟାଲ ସୁରକ୍ଷା ପାଇଁ ସମୁଦ୍ର ଓ ଚିଲିକାକୁ ଯାଉଥିବା ସମସ୍ତ ମତ୍ସ୍ୟଜୀବୀଙ୍କ ପାଖରେ ଭାଲିଡ୍ ଆଇଡି କାର୍ଡର ଜେରକ୍ସ କପି ରହିବା ଆବଶ୍ୟକ। ମତ୍ସ୍ୟଜୀବୀମାନେ ସ୍ମାର୍ଟ କାର୍ଡ ପାଇବା ଆବଶ୍ୟକ। ସମସ୍ତ ଡଙ୍ଗା ପଞ୍ଜୀକୃତ ହେବା ଜରୁରୀ। ସମୁଦ୍ର ଓ ଚିଲିକା ଭିତରକୁ ପ୍ରବେଶ ବେଳେ ସମସ୍ତ ସୁରକ୍ଷା ଉପକରଣ ଡଙ୍ଗାରେ ଆବଶ୍ୟକ। ବିନା ଅନୁମତିରେ ସମୁଦ୍ର ଭିତରକୁ ପ୍ରବେଶ ନିଷେଧ। ଯେତେ ସମ୍ଭବ ମୋଟର ସହିତ ଫିଟ୍ ହେଉଥିବା ଡଙ୍ଗାଗୁଡ଼ିକରେ ଇଣ୍ଟରନେଟ୍ ଫେସିଲିଟି ରହିବା ଆବଶ୍ୟକ। ଡଙ୍ଗାରେ ଜିପିଏସ୍ ସିଷ୍ଟମ ରହିବା ଜରୁରୀ ବୋଲି ନେଭାଲ ସୁରକ୍ଷା କର୍ମୀମାନଙ୍କ ପକ୍ଷରୁ ସଚେତନ କରାଯାଇଥିଲା। ଚିଲିକାରୁ ଆରମ୍ଭ କରି ଚିଲିକା ଓ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରମ୍ଭା, ସାତପଡ଼ା, ନିରାକାରପୁର ଦେଇ ପୁଣି ଚିଲିକା ନେଭାଲ କାର୍ଯ୍ୟାଳୟକୁ ସେମାନେ ଫେରିଥିଲେ। ଚିଲିକା ନେଭାଲ commanding officer B Deepak Anil, cycle team leader doctor Shiva Narayan Singh, ଡଙ୍ଗା ଟିମ୍ ଲିଡର ଅଭିଷେକ କୁମାର ଶର୍ମା ସମେତ ସୁରକ୍ଷା କର୍ମୀମାନେ ରମ୍ଭା ଥାନାରେ ପହଞ୍ଚି ଏ କାର୍ଯ୍ୟକ୍ରମ ଜାରି ରଖିଥିଲେ। ପରେ ପରେ ରମ୍ଭା ଦେଇ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ, ସାତପଡ଼ା, ନିରାକାରପୁର ଦେଇ ପୁଣି ଚିଲିକା ସ୍ଥିତ ନିଜ ନେଭାଲକୁ ଫେରିଥିଲେ। ଏ କାର୍ଯ୍ୟକ୍ରମରେ ନେଭାଲର 40 ଜଣ ସୁରକ୍ଷା କର୍ମୀ ଅଂଶଗ୍ରହଣ କରିଥିଲେ। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।